ରାଜ୍ୟ ଔଷଧ ନିଗମର ଅସ୍ଥାୟୀ ଗୋଦାମରୁ କୋଭିଡ୍ ଉପକରଣ ଚୋରି କରିବା ଅଭିଯୋଗରେ ୫ ଗିରଫ। ଜଣେ ଡାକ୍ତରଙ୍କ ସମେତ ୫ ଜଣଙ୍କୁ ବାନ୍ଧିଲା କ୍ୟାପିଟାଲ ଥାନା ପୋଲିସ। ଅଭିଯୁକ୍ତଙ୍କ ନିକଟରୁ କୋଟି କୋଟି ଟଙ୍କାର ଭେଣ୍ଟିଲେଟର ସହିତ କୋଭିଡ୍ ହସ୍ପିଟାଲରେ ଲାଗୁଥିବା ସରଞ୍ଜାମ ଜବତ ହୋଇଛି। ଘଟଣାରେ ଆଉ କିଏ କିଏ ସାମିଲ ସେ ନେଇ ଅଧିକ ଖୋଳତାଡ଼ ପାଇଁ ଠିକାଦାର ଏବଂ ସିକ୍ୟୁରିଟି ଗାର୍ଡଙ୍କୁ ୩ ଦିନିଆ ରିମାଣ୍ଡରେ ଆଣି ଜେରା କରୁଛି କମିଶନରେଟ୍ ପୋଲିସ।
ଚୋରି କରି ବନ୍ଧା ହେଲେ। ରାଜ୍ୟ ଔଷଧ ନିଗମର ଅସ୍ଥାୟୀ ଗୋଦାମରୁ କୋଭିଡ ସରଞ୍ଜାମ ଚୋରି କରିବା ଅଭିଯୋଗରେ ୫ ଗିରଫ। ସିକ୍ୟୁରିଟି ଗାର୍ଡ ଏବଂ ଠିକାଦାରକୁ ଗିରଫ କରିବା ପରେ ପୁରା ଘଟଣାରୁ ଉଠିଲା ପରଦା। କୋଭିଡ ହସ୍ପିଟାଲରେ ଲାଗିବା ପାଇଁ ଆସୁଥିବା ସରଞ୍ଜାମକୁ କିଛି ଲୋକ ଚକ୍ରାନ୍ତ କରି ଲୁଟି ଚାଲିଥିଲେ। ବର୍ଷେ ମଧ୍ୟରେ କୋଟି କୋଟି ଟଙ୍କାର ଯନ୍ତ୍ରାଂଶ ନେଇ ଶାଗ ମାଛ ଦରରେ ବିକ୍ରି କରିଛନ୍ତି। ଏନେଇ ରାଜ୍ୟ ଔଷଧ ନିଗମ ପକ୍ଷରୁ କ୍ୟାପିଟାଲ ଥାନାରେ ଅଭିଯୋଗ ପରେ ଆକ୍ସନକୁ ଆସିଥିଲା ପୋଲିସ। ପୋଲିସ ପ୍ରଥମେ ସିକ୍ୟୁରିଟି ଗାର୍ଡ ଶାନ୍ତନୁ ସାମଲ ଏବଂ ଠିକାରେ ଲୋକ ଜଗାଉଥିବା ରାୟରଞ୍ଜନ ବିଶ୍ୱାଳକୁ ଗିରଫ କରିଥିଲା। ସେମାନଙ୍କ ସୂଚନା ଆଧାରରେ କଟକର ଡାକ୍ତର ଅରୁଣ ଆଚାର୍ଯ୍ୟଙ୍କ ସମେତ ଚୋରା ମାଲ କିଣାବିକାରେ ସହଯୋଗ କରୁଥିବା ମଞ୍ଚେଶ୍ୱରର ପ୍ରମୋଦ ସ୍ୱାଇଁ ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କ ନିକଟରୁ କୋଟି କୋଟି ଟଙ୍କାର କୋଭିଡ ଯନ୍ତ୍ରପାତି ଜବତ ହୋଇଛି।
ସିକ୍ୟୁରିଟି ଯିଏ ପ୍ରାଇଭେଟ୍ ସିକ୍ୟୁରିଟି ଯାହାର ଦାୟିତ୍ୱ ଥିଲା ସିକ୍ୟୁରିଟି ପ୍ରୋଭାଇଡ଼ କରିବାର, ସିଏ ଜିନିଷ ସେଠୁ ଇଲିଗାଲ ୱେରେ ଏବଂ ଅନଏଥିକାଲ ମ୍ୟାନରରେ ନେବାରେ ସାହାଯ୍ୟ କଲେ। ତଦନ୍ତ ସମୟରେ ଏଫଆଇଆର୍ ରୁଜୁ ହୋଇଥିବା, ମେନସନ୍ ହୋଇଥିବା ଯାହା ଯାହା ଜିନିଷ ଥିଲା ସମସ୍ତ ଜିନିଷ ରିକଭର ହେଇଯାଇଛି। ଏ ପ୍ରକ୍ରିୟାରେ ଆମେ ୫ ଜଣଙ୍କୁ ଗିରଫ କରିକି କୋର୍ଟକୁ ଫରୱାର୍ଡ଼ କରିଛୁ।
ସିକ୍ୟୁରିଟି ଗାର୍ଡ ଏବଂ ଲୋକ ଜଗାଉଥିବା ଠିକାଦାରକୁ ୩ ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ଏହି ରାକେଟରେ ଆହୁରି ବଡ଼ ମୁଣ୍ଡ ଥିବା ସନ୍ଦେହ କରାଯାଉଛି। ଗୋଦାମ ଚାରିପଟେ ସିସିଟିଭି ଲାଗିଛି। ପ୍ରତି ମାସରେ କେତେ ଇକ୍ୱିପମେଣ୍ଟ ଆସେ, କେତେ ସପ୍ଲାଇ ଦିଆଯାଏ, ତାର ରେକର୍ଡ କିଏ ରଖୁଥିଲା, ଆଜି ପର୍ଯ୍ୟନ୍ତ ବିଭିନ୍ନ ହସ୍ପିଟାଲକୁ କେତେ ଇକ୍ୱିପମେଣ୍ଟ ଯାଇଛି, ଷ୍ଟକ୍ ଭେରିଫିକେସନ କରାଯାଉଥିଲା କି ନାହିଁ, ସେସବୁ ଦିଗରେ ତଦନ୍ତ କରୁଛି କମିଶନରେଟ୍ ପୋଲିସ।
ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ଏବଂ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନର ଆଙ୍ଗେଲ କ'ଣ ଅଛି, ତାକୁ ଅଧିକ ତଦନ୍ତ କରାହେଉଛି ଏବଂ ଏଥିପାଇଁ ୟାଙ୍କ ଭିତରୁ ଆମେ ୨ ଜଣଙ୍କୁ ରିମାଣ୍ଡରେ ମଧ୍ୟ ୨ ଦିନିଆ ପାଇଁ ଆଣିଛୁ।
ଠିକାଦାର ଏବଂ ସିକ୍ୟୁରିଟି ଗାର୍ଡ, 2 ଜଣ ଡାକ୍ତର ଓ ମିଡିଲମ୍ୟାନ୍, ଏଇଭଳି ୫ ଜଣଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ତେବେ ଏମାନେ ଆଉ କାହା କାହାକୁ ଦେଇଛନ୍ତି ଏ ଇକ୍ୱିପମେଣ୍ଟ, କୋଟି କୋଟି ଟଙ୍କାର ଇକ୍ୱିପମେଣ୍ଟ ପାଇଁ ଚୋରି ହେବାରେ ହାତ ଆଉ କାହାର କାହାର ଅଛି ସେ ସମ୍ପର୍କରେ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ମିଶ୍ରଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।